ନାହିଁ, ମହିଳା ହିଂସା ଏବେଠାରୁ ବନ୍ଦ ହେଉ। ଆଇନ ନାହିଁ, ମହିଳା ହିଂସା ଏବେଠାରୁ ବନ୍ଦ।
ଗଜପତି ଜିଲ୍ଲା ମୋହନା ବ୍ଲକରେ ଶ୍ରମଜୀବୀ ଏକତା ଅଭିଯାନ ସଂଗଠନ ପକ୍ଷରୁ ଓଡ଼ିଶାରେ ମହିଳା ଓ ଶିଶୁମାନଙ୍କ ଉପରେ ହେଉଥିବା ହିଂସାକୁ ରୋକିବା ଲାଗି ବ୍ଲକ ଭାରପ୍ରାପ୍ତ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଓଡ଼ିଶା ଶ୍ରମଜୀବୀ ମଞ୍ଚ ଜିନ୍ଦାବାଦ। ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଜିନ୍ଦାବାଦ। ଶ୍ରମଜୀବୀ ଏକତା ଅଭିଯାନ ଜିନ୍ଦାବାଦ। ଶ୍ରମଜୀବୀ ଏକତା ଅଭିଯାନ ଜିନ୍ଦାବାଦ। ଶ୍ରମଜୀବୀ ଏକତା ଅଭିଯାନ ଜିନ୍ଦାବାଦ।
ଓଡ଼ିଶା ଶ୍ରମଜୀବୀ ମଞ୍ଚ ଜିନ୍ଦାବାଦ। ଓଡ଼ିଶା ଶ୍ରମଜୀବୀ ମଞ୍ଚ ଜିନ୍ଦାବାଦ। ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ଜିନ୍ଦାବାଦ। ମହିଳା
ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଓଡ଼ିଶାର ପ୍ରତ୍ୟେକ 1 ଲକ୍ଷ ଜନସଂଖ୍ୟା ପାଇଁ ମହିଳାଙ୍କ ଉପରେ 91.3% ଅପରାଧ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 8.3% ଦୋଷୀ ସାବ୍ୟସ୍ତ ହେଉଛନ୍ତି। ଏପରିକି 2018-19 ଆର୍ଥିକ ବର୍ଷ ଅନୁଯାୟୀ ରାଜ୍ୟରେ ମହିଳାମାନଙ୍କ ଆୟ ପ୍ରାୟ ପୁରୁଷଙ୍କ ତୁଳନାରେ 3 ଗୁଣ କମ୍ ରହିଛି। ଏପରିକି 2018-19 ଆର୍ଥିକ ବର୍ଷ ଅନୁଯାୟୀ ରାଜ୍ୟରେ ମହିଳାମାନଙ୍କ ଆୟ ପୁରୁଷଙ୍କ ତୁଳନାରେ ପ୍ରାୟ 3 ଗୁଣ କମ୍ ରହିଛି। ଏନେଇ ସଂଗଠନ ପକ୍ଷରୁ ଲିଙ୍ଗଭିତ୍ତିକ ହିଂସା ସମସ୍ୟାକୁ ଦୂର କରିବା ଲାଗି ସଂଗଠନ ପକ୍ଷରୁ ଦାବି ହୋଇଛି।
ଆମର ଲିଙ୍ଗଭିତ୍ତି ଅଭିଯାନ 16 ଦିନିଆ ପ୍ରୋଗ୍ରାମଟି ଆମେ କରିଥିଲୁ। ବିଡ଼ିଓଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ପ୍ରଦାନ କରୁଅଛୁ।
ଗଜପତିରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।